ରୋଲ ହଉନୁ। ହାଇ, welcome to ଆଦିବାସୀ ମେଳା 2023। ଆମର ଇଣ୍ଟ୍ରୋ ସୁଟ୍ ହେଉଛି। ଓ ଇଣ୍ଟ୍ରୋ ପଳେଇଲେ ଆମର ଚାଲିକି। ଆଉ ଇଣ୍ଟ୍ରୋ ସୁଟ୍ ସରିଗଲା ଆମର, ଘଟିଆ ଇଣ୍ଟ୍ରୋ। ମାନେ ଆସିଛୁ ଆଦିବାସୀ ମେଳା। ଚାଲନ୍ତୁ ଆଦିବାସୀ ମେଳା। ମ୍ୟାଡ଼ାମଙ୍କ ଟିକେ ବୁଲିବାକୁ ଇଚ୍ଛା ହେଲା। ଆଜି ଭୁବନେଶ୍ୱର ଆଦିବାସୀ ମେଳା ପଡ଼ିଛି, ଦେଖିବାକୁ ଯିବା ଚାଲନ୍ତୁ। ଆଉ ଗୋଟେ କ'ଣ ସୌରା ଘର, ପାରଲାଖେମୁଣ୍ଡି। ପାରଲାଖେମୁଣ୍ଡିରେ ପାପୁଲ ଥିଲେ, APD, assistant project director ଥିଲେ। ସୌରା ଘର ଗଜପତି।
ମତେ ଦେଖୁନ ଦେଖିବ।
ବୁଲାବୁଲି ସରିଗଲା, ଘରକୁ ଯିବା, ଘରକୁ ଯିବା। ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ହଉଛି, ଆପଣମାନେ ଆସନ୍ତୁ ଦେଖନ୍ତୁ ଆଦିବାସୀ ମାନେ।
ଓଳିଆ ତାରିଣୀ
ତାରିଣୀଙ୍କର ଶାଳ। କୋଉ ଜନଜାତି? ଝିଞ୍ଜିରି।
ଘାସ ଗୁଣ୍ଡୁଚି।
ମାନେ ଏଇ ଯୋଉ ଆମର ପୁରୁଣା କାଳିଆ ଘର କେମିତି ରହୁଥିଲେ, ଏଇଟା ଶିମିଳିପାଳ, ମୟୂରଭଞ୍ଜ। ଦେଖ, ଶିମିଳିପାଳରେ ଏମିତି ରହୁଛନ୍ତି, ରହୁଥିଲେ ବୋଧେ ମେ ବି।
ସେଇଟା ଶିମିଳିପାଳ।
ଏଇଟା କ'ଣ?
ମାଙ୍କିଡ଼ିଆ ଘର।
ଏଇଟା ଦେଖନ୍ତୁ, ମାଙ୍କିଡ଼ିଆ ଘର, ITDA Karanjia, ଜିଲ୍ଲା ମୟୂରଭଞ୍ଜ। ତାଙ୍କର କୂଅ ଏଇଟା ନର୍ମାଲ କୂଅ, କୂଅରେ ପୁଲି ଲାଗିଛି। ଆଉ ମାଙ୍କିଡ଼ିଆ ଘର ଏଇଠି ଶିମିଳିପାଳ, ମୟୂରଭଞ୍ଜ। ଏଠି ତାଙ୍କ ଅଛି ଧରଣୀ ପେନୁ। ଧରଣୀ ପେନୁ ମାନେ ହଉଛି ମାଟି।
କନ୍ଧ ଘର।
ଧରଣୀ ପେନୁ ମାନେ କ'ଣ କହିଲୁ? ଧରଣୀ ପେନୁ ମାନେ ହଉଛି ତାଙ୍କର ଯିଏ ଥିଲେ ଦେବୀ, ମାଟିର ମା, ତାଙ୍କୁ ଧରଣୀ ପେନୁ କହନ୍ତି।
ଏଇଠି ଗୋଟେ ଅଛି ଏତେ ସାରା।
କୋଟିଆ କନ୍ଧ ଘର। ଘରଟା ଭଲ ଷ୍ଟାଇଲିଶ ହେଇଛି।
ଏଇଠି।
ଆଦିବାସୀ ଅଳଙ୍କାର। ଏଠି ଦେଖନ୍ତୁ ଆଦିବାସୀ ଅଳଙ୍କାର। ଘରଟା ଟାଇଲ୍ ହେଇଛି, ବଢ଼ିଆ ଡିଜାଇନ ହେଇଛି। ଧରଣୀ ପେନୁଙ୍କ ଘର ବି ବଢ଼ିଆ ହେଇଛି। ଇଏ ଧରଣୀ ପେନୁ। ନେକ୍ସଟ ଦେଖିବା ଆଉ କ'ଣ ଅଛି, ଆଉ କୋଉ
ଶ୍ରୀଲଙ୍କା।
ଟ୍ରାଇବାଲ ଭିଲେଜ। ନଦୀ କି ଝରଣା ବହି ଆସୁଛି ସେଟା, ତାପରେ ଡ୍ୟାମ୍ ହେଇଛି। Gate air village, gravity based water subsystem. ଗୋଟେ ଭଲ ଲାଗୁଛି ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଏଇଟା ଅଛି ବଣ୍ଡାଘର, ଖଇରିପୁଟ, ମାଲକାନଗିରି। କୁକୁଡ଼ା ଘର ଏଠି ତାଙ୍କର ପଛରେ ଅଛି, ଦେଖନ୍ତୁ କୁକୁଡ଼ା କେମିତି ରଖାହଉଛି। ବାକି ଏଇଠି ତାଙ୍କ ଘର କେମିତିଆ ଘରେ,
ଫଟୋଟା ଉଠେଇଲୁ ତାପରେ ଥଙ୍ଗା ଟିକେ।
ଚାଳ ଘର ବାସ୍। ଆଉ ଏଇଠି ମା ଡାଲଖାଇ ତାଙ୍କର। ସେପଟେ ଥିଲା ଧରଣୀ ପେନୁ, ଏପଟେ ଅଛନ୍ତି ମା ଡାଲଖାଇ। ତାଙ୍କ ବିଲ ଜମି, ମାଛ ଚାଷ ହଉଛି ଏଠି। ମାଛ ନା ମାଛା କ'ଣ? ସେପଟେ ବାଇକ୍ ଆମ୍ବୁଲାନ୍ସ, ଯେହେତୁ ଯାଇପାରୁନଥିବ ରିମୋଟ୍ ଏରିଆକୁ ଗାଡ଼ି, ବାଇକ୍ ଆମ୍ବୁଲାନ୍ସ ୟୁଜ୍ କରୁଥିବେ ମେ ବି। କୋଡ଼ି ଭୂଇଁଆ ଘର, ଅନୁଗୁଳ। ସେପଟେ ଧରଣୀ ପେନୁ, ତାପରେ କ'ଣ ଥିଲେ ସେପଟେ ବଣ୍ଡା ଘରରେ ଜଣେ ଥିଲେ କ'ଣ ଡାଲଖାଇ, ମା ଡାଲଖାଇ ନା କ'ଣ। ଏପଟେ ଅଛନ୍ତି ବିଶିରି ଠାକୁରାଣୀ। ସବୁ ଜନଜାତିର ଅଲଗା ଅଲଗା। ହଁ, ଛେଳି ଘରଟା ସେଟା ବଣ୍ଡା ଘରର, ବଣ୍ଡା ପ୍ରଜାତିର।
ଛେଳି ଘର।
ଏଇଟା ଅଲଗା, ଏଇଟା ଅନୁଗୁଳର ପାଉଡ଼ି ଭୂଇଁଆ। ଆଙ୍କର ବି ଟାଇଲି ଘର ଅଛି। ଆଉ ବାଡ଼ି ଅଗଣାରେ କୁକୁଡ଼ା ଚାଷ। କୁକୁଡ଼ା ଚାଷ ଏମିତି ହଉଥିବ ଦେଖନ୍ତୁ। କୁକୁଡ଼ା ତ ନାହିଁ, ଖାଲି ଗୋଟେ ତାର ରେପ୍ଲିକେଟ୍। ଇଏ ଦେଖନ୍ତୁ ପାଉଡ଼ି ଭୂଇଁଆ ଜନଜାତି, ଅନୁଗୁଳ। ଭଏସ ଯଦି ନ ଆସୁଥିବ ଭଏସ ଓଭର ଦେଇଦେଇ ପଛରେ।
କହିବୁନି କିଛି। ନେକ୍ସଟ ଅଛି ଲାଞ୍ଜି ସାଉରା, ଏଇଟା ହଉଛି ଗୁଣପୁର ରାୟଗଡ଼ା।
ଗ୍ରାମ ଦେବତା।
ଏଠି ଗ୍ରାମ ଦେବତା ସବୁଠି, ସବୁ ମାନେ ଜନଜାତିର ଗୋଟେ ଗୋଟେ ଗ୍ରାମ ଦେବତା ଅଛି। ତାଙ୍କର ଉପରେ ମାଛର ଫ୍ଲାଗ ଅଛି, ଉପରେ ମାଛଟେ ନା କୁକୁଡ଼ାଟା, କୁକୁଡ଼ାଟା ବେ, ମାଛ ନୁହଁ।
ଏଟା ମୟୂରର ଫଟୋଟା ହେଇଛି।
ହଁ, ମୟୂର। ଆଚ୍ଛା, ମାଛ ତାପରେ କୁକୁଡ଼ା, ତାପରେ ଏଟା ଲାଷ୍ଟ ମୟୂର ବୋଲି ମୁଁ ଆଇଡେଣ୍ଟିଫାଇ କଲି। ହଉ, ତାଙ୍କର ଚାଳ ଛପର ଘର, ବେଶୀ ନାହିଁ କିଛି। ଟାଇଲ ଘର ଗୁଡ଼ା ବଢ଼ିଆ ସୁନ୍ଦର ଅଛି। ୟାଙ୍କର ଦେବତା ହଉଛନ୍ତି ଝକ୍ରି ଦେବତା। କେନାଗୋଲା, ଜେନାଗୋଲା I guess. ହଁ।
କେତେ ଦୂର ଯିବା? କାଲି ସକାଳେ ନେଇଯିବ ନେଲେ। ପାରାଦୀପ। ପାରାଦୀପ କେତେ ଘଣ୍ଟା?
ମାନେ ଷ୍ଟ୍ରବେରୀ କେତେ?
ପାରାଦୀପ ବେଲେ ଜାନୁନି, ମୁଁ ଦେଖିନି। 50 ଟଙ୍କା। 2 ଘଣ୍ଟା। 2 ଘଣ୍ଟା ଆଜ ପଳେଇ ଯିବ।
ବର୍ଣ୍ଣ ଜାତୀୟ ଦ୍ରବ୍ୟ, ମହୁ ବଗେରା ମିଳୁଛି, ମସଲା ମସଲି। ପାହାଡ଼ି ଖଡ଼ିଆ ଓ ମାଙ୍କଡ଼ିଆ ଉନ୍ନୟନ ସଂଘ, ଯଶୀପୁର, ଶିମିଳିପାଳ।
ଗୋଟେ କସ୍ତୁରୀ ମେଥି ଅଛି ବୋଧେ ସେଠି।
ବିଭିନ୍ନ ପ୍ରକାର ମସଲା, ମହୁ। ଏପଟେ ବି ଗୋଟେ କଣ ଅଛି, ମସଲା ମସଲି।
10 ଟଙ୍କା ମ୍ୟାଡ଼ାମ, 10 ଟଙ୍କା। ସାର୍, ତେଜପତ୍ର ସାର୍।
ଇଏ ରାୟଗଡ଼ା।
ଭାଇନା, ଆମର ଦି ଦିଟା ପ୍ୟାକେଟ୍ କଲ। ଏଇଟା ଗୋଟେ।
ଆଦିବାସୀ ମେଳାର ସପିଂ ଚାଲିଥିଲା। ଦୁନିଆ ଜିନିଷ କ'ଣ କ'ଣ କିଣିଛନ୍ତି? ଷ୍ଟ୍ରବେରୀ ତିନିଟା ମୁଁ କିଣିଛି।
ବହୁତ ସାରା
ଆଉ କ'ଣ?
ଷ୍ଟ୍ରବେରୀ, ଝୁଣା,
ଝୁଣା କିଣା ହେଇଛି, ହଳଦୀ, ମସୁର ଡାଲି, ଇଏ ଡାଲି, ସେ ଡାଲି, ଦୁନିଆ ପ୍ରକାର ଡାଲି, ମସଲା।
ବହୁତ ସାରା ଜିନିଷ। ଏଇଟା କାଙ୍ଗୁ ଚାଉଳ, କାଙ୍ଗୁ।
କାଙ୍ଗୁ କ'ଣ?
ମୁଁ ଜାଣିନି କଣ ଲେଖା ହେଇଛି କାଙ୍ଗୁ ଚାଉଳ।
ଜାଣିନୁ ତ? ଏଇଟା ଡାଲଚିନି, ମୁଁ ଏଇଟା ଜାଣିଛି, ଡାଲଚିନି। ଏଇଟା ଡାଲଚିନି ମୁଁ ଜାଣିଛି।
ଚାଉଳ କଣ ସୋରିଷ ଭଳିଆ ହେଇଛି।
ହଳଦୀ ଗୁଣ୍ଡ, କନ୍ଧମାଳ ହଳଦୀ, ଶିମିଳିପାଳ ଦେଶୀ ମହୁ। ଏଇ ମସଲା ଫସଲା ସବୁ। ସୋନିଆ ସହାୟକ ଗୋଷ୍ଠୀ, ମହାଦେବଡିହି, ରାଇରଙ୍ଗପୁର। ଏ ଚାଲିଲେ ମ୍ୟାଡ଼ାମ, ପୁଣି ମସଲା ଦେଖିବ, ଥକିଗଲେ।
ଏଇଟା କଣ?
ଅର୍ଜୁନ ଛାଲ, ରୋହିନ ଛାଲ, ସେମ୍ବିଡ଼ି ଛାଲ।
ଏଇଟା କଣ ହୁଏ?
ହଁ, ପେଟ କଥା, ମୁଣ୍ଡ କଥା ପାଇଁ ସେଇଟା ରୋହିନ ଛାଲଟା।
ସେଟା ସେ ବାଟିକି ମାନେ ତା ରସଟା ପିଇବେ।
ଇଏ କେତେ?
20 ଟଙ୍କା ଆଜ୍ଞା।
କ'ଣ ଏଇଟା? ରୋହଣୀ ଛାଲ।
ହଁ, ଏଇଟା ପେଟ କାଟିଲେ ପିଇବ ବାଟିକି।
କଣ୍ଟିନ୍ୟୁ। ଏପଟେ ଆହୁରି ଦୋକାନ ଅଛି। ମୁଁ ଏତେ ପଢ଼ିଥିଲି, ପାଖାପାଖି 100 ଦୋକାନ ଅଛି। ସେଥିରୁ ଗୁଡ଼େ ତାଙ୍କର ଆଦିବାସୀ ଜନଜାତି ତାଙ୍କର କଲଚର ଦେଖାଉଛନ୍ତି, ବାକି ଦୋକାନ ଜିନିଷ ଫିନିଷ ତାଙ୍କର ବିକୁଛନ୍ତି। ଏବଂ ଖାଇବା ଜିନିଷ ଅଛି, ଚଣା, ମୁଡ଼ୁକି, ଏସବୁ ଲଡ଼ୁ, ଚୁଡ଼ା, ମିକ୍ସଚର। ମେଳାରେ କିଛି ଖାଇବା ଜିନିଷ ପଡ଼ିନି, ନନଭେଜ୍ କି ଭେଜ୍। ୱେଟ୍ କରିଛି କୋଉଠି ମିଳିବ ଯଦି ଖାଇବି। କ'ଣ ଚୁଡ଼ା?
ନେଟ୍ ବନ୍ଦ କର। ଓ ଆସିଲା
ଢେଙ୍କାନାଳ ବନଖଣ୍ଡରେ କ'ଣ ମିଳୁଛି ଦେଖିବା ଢେଙ୍କାନାଳ।
ରାଗ ରହିବ ଆମର ଲଙ୍କା।
ନାଇଁ, ରାଗ ଦରକାର ନାହିଁ।
ନାଲି ନାଲି ଆଳୁ।
କେତେ ଓଜନ ଅଛି? ଏଇଟା 100 ଗ୍ରାମ। ଦେଖା, ରାଶି ଦେଲ ଏଇଟା।
ଖୋଲି ହବ ଏଇଟା ନା ପ୍ୟାକ୍ ହେଇଛି, ସିଲ୍ ହେଇଛି? ସିଲ୍ ଅଛି ନା ଖୋଲି ହବ? କହିଲୁ ଖୋଲି। ମୁଁ ଚୁଟି ଲଗେଇବିନି।
ମୋର ଆଖି ଦେଖାଯାଉଥିଲା ନା, ଏଇ ତେଲଟା ଲଗେଇଲେ ମୋର ଆଖି ଦୃଷ୍ଟି ଦେଖାଯାଏ, ମୁଣ୍ଡ ଗରମ ହେଇଥିଲେ ଲଗାଟା ଭଲ। ଅରିଜିନାଲ ତେଲଟା।
ହେଲା।
ଅଲଗା ପ୍ରକାର ସେଣ୍ଟ ଆସୁଛି। ଦୋକାନ ତେଲ ଲଗେଇବା କଥା ଇଏ।
ରାଶି ତେଲଟା କେମିତି ସେଣ୍ଟ ହେବ? ସେମିତି ହବନି ଅରିଜିନାଲ ତେଲଟା।
ରାସ୍ତା ଆସିଲା ଆଉ।
150।
କି କୋଳି? ବରକୋଳି। ବରକୋଳି ତ
କାଟିଲାଣି, ମୁଁ ବି ଅଛି।
ବହୁତ ଅଛି ନା।
ଏଇଠି ଆଉ ଗୋଟେ ପାର୍ଟ, ଆଉ ଏଥିରେ କାଠ, ମାଟି ସବୁ ଜିନିଷ ପଡିଛି।
ଖାଇବାକୁ ତ କିଛି ବି ପଡୁନି।
ଚାଲ ଏପଟେ ଏପଟେ।
ମସଲା ମସଲି ତ ଆମର ବୁଲାବୁଲି ସରିଗଲା। ବହୁତ ପ୍ରକାର ମସଲା ମସଲି ଆମେ କିଣିଲୁ, ଦେଖିଲୁ। ଏବେ ତାପରେ ଆମେ ଆସିଗଲୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଦେଖିବା ପାଇଁ। ହ୍ୟାଣ୍ଡିକ୍ରାଫ୍ଟ ଜିନିଷରେ ବି ଛୋଟ ଛୁଆଙ୍କର ଖେଳିବା ପାଇଁ ଜିନିଷ ଥିଲା, ହାତୀ ବି ଥିଲା, ତାପରେ ଜଗନ୍ନାଥଙ୍କର ମୂର୍ତ୍ତି ବି ଥିଲା, ବହୁତ ଜିନିଷ ଥିଲା। ମୁଁ ଆସନ୍ତୁ ଗୋଟେ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ ଦେଖନ୍ତୁ, ଲୋକମାନଙ୍କର ଆମର ଝିଅ ପିଲାମାନଙ୍କ ପାଇଁ ନେକଲେସ୍ ଅଛି, ତାଙ୍କର ଜିନିଷ ବି ଅଛି, ଆଉ ଏଠି ତାଙ୍କର ମାଟିର ଜିନିଷ ବି ଅଛି। ଏଇ ଛୋଟ ଛୋଟ ପିଲାଙ୍କର ଖେଳିବା ଜିନିଷ ସିଏ ବି ଅଛି। ଆପଣଙ୍କର ଛୋଟ ପିଲା ଅଛନ୍ତି, ଏଠି ଦେଖନ୍ତୁ ଛୋଟ କୁଲା ଏବଂ ମ୍ୟାଡ଼ାମ୍ କହୁଥିଲେ ତାକୁ ବି ଆମେ କିଣିବା, ବଟ୍ ଆମର ତ ଛୋଟ ଛୁଆ ନାହିଁ, କୁଲା କିଣିକି କରିବା କ'ଣ?
ଖେଳିବା ପାଇଁ ଛୁଆ।
ତ କୁଲାର ଆମେ ଛାଡ଼ିଦେଲୁ, କୁଲା କିଣିଲୁନି।
ୟୁନିକ୍ ଫୁଲ।
ବଟ୍ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଦିବାସୀ ଜିନିଷ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ବ୍ଲଗ୍ ଜଣେଇବେ।
2500 ଟଙ୍କାର ହାତୀ ଗୁଡ଼ା ଏତେ ପଇସା। ଆଗକୁ ଚାଲ ଯିବା।
ଚାଲୁ ଆମେ ଆଗକୁ, ଆଉ ଆଗରେ ଯାହା ପୁଣି ଇଣ୍ଟରେଷ୍ଟିଂ ଜିନିଷ ଆସିବ ଆପଣମାନଙ୍କୁ ଦେଖେଇବୁ। ବାସ୍, ଆପଣମାନେ ଏନ୍ଜୟ କରନ୍ତୁ।
ବହୁତ ବଡ଼ ଏରିଆରେ ପଡୁଛି। ଆଉ ଗୋଟେ ଜିନିଷ ଆସିଲା, ବଢ଼ିଆ ଜିନିଷ, ହାତ ତିଆରି
ଖାଇବା ଭୋକ କଲାଣି।
ସବୁ ହାତରେ ତିଆରି। ଆମର ଘଣ୍ଟାଏ ଭିତରେ ସରିଗଲା। ଏଠି ବେଶୀ କିଛି ଦେଖିବାକୁ ନାହିଁ, ଖାଲି ସେଇ ହଁ।
ଯଦି କିଛି ମସଲା ମସଲି କିଣିବାକୁ ଅଛି, ତେଲ ବେଲ ଏସବୁ ନ୍ୟାଚୁରାଲ ପ୍ରଡକ୍ଟ କିଣିବାକୁ ଆସିପାରିବେ। ବାକି ଯଦି ଟ୍ରାଇବାଲ ଡ୍ୟାନ୍ସ ବଗେରା ବି ଚାଲିଛି, ତାକୁ ବି ଯଦି ଏନ୍ଜୟ କରିବାକୁ ଇଚ୍ଛା ତ ବସିକି ଦେଖିବେ, ନହେଲେ ନାହିଁ ବୁଲି ଦେଇକି ଘେରେ ବୁଲି ଦେଇକି ବାହାରେ ଦୋକାନ ଚାଟ୍ ଟିକେ ଖାଇଦେଇ, ଚାଟ୍ ପ୍ଲେଟ୍ଟା ଖାଇଦେଇ ଘରକୁ ଯିବେ।
ହଁ, ସେଇଟା ନହେଲେ ଆଉ କିଛି ସେମିତି କିଛି ନାହିଁ। ଆମେ ଟିକେ ଏଇଲେ ଖାଇବୁ। ଏଠି କିଛି ଖାଇବା ଜିନିଷ ମାନେ ପଡ଼ୁନି, କିନ୍ତୁ ଆଗରୁ ପଡ଼ୁଥିଲା। ଏଇ 2 ବର୍ଷ ହବ ପାଖାପାଖି ପଡ଼ୁନି, ବଟ୍ ଆଗରୁ ପଡ଼ୁଥିଲା ଖାଇବା ଜିନିଷ।
ଆସିଥିଲେ ଆଗରୁ?
ହଁ, ମୁଁ ଆଗରୁ ବହୁତ ଆସେ, ସବୁ ବର୍ଷ ମୁଁ କିଛି ନାହିଁ। ଆଉ ଯାଉଛୁ ଘରକୁ ଫାଇନାଲି ଖାଇ ପିଇକି ଇଏ କରିଯିବା।
ବିଦାୟ। ବ୍ଲଗ ଦେଖନ୍ତୁ ଆପଣ, ବ୍ଲଗ ଦେଖିକି ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ ଆଉ ଆସନ୍ତୁ ଦେଖିବା ପାଇଁ।
ହଁ, ବାକି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏମିତି କି ସବୁବେଳେ ପଡ଼ୁଛି, ଆସିକି ଦେଖନ୍ତୁ ବର୍ଷକୁ ଥରିଏ ତ।
ଭଲ ମାନେ ରେଟ୍ ଟିକେ ଅଧିକ, ଯଦି ଭଲ ଜିନିଷ, ଯେହେତୁ ଭଲ ଜିନିଷ ପାଇବେ।
ଟ୍ରାଇବାଲ ଜିନିଷ ମେନ୍ ଅଥେଣ୍ଟିକ୍ ଜିନିଷ ସବୁ।
ହଁ,
ଟିକେ ପ୍ରାଇସ୍ ମାନେ ଓକେ ଓକେ ଟାଇପ୍, ମାନେ ବହୁତ ଅଧିକା ନୁହେଁ କି କମ୍ ବି ନୁହେଁ, ନର୍ମାଲ ପ୍ରାଇସ୍ ଅଛି ସବୁ ଜିନିଷର। ମୁଁ ଆପଣମାନଙ୍କୁ କହିଦେବି ପଛରେ।
ମତେ ଗୋଟେ ଭଲ ରେଟ୍ରେ ମିଳିଗଲା ସେ ଯୋଉ ସୋରିଷ ରାଶି ତେଲଟା ନା, ସେ 130 କହୁଥିଲା, 70 ଟଙ୍କା।
ରାଶି ତେଲ ଏ ଆଉ ବାକି ଯଦି ଆପଣମାନେ ଏଠି ଆସୁଛନ୍ତି ତାହେଲେ କ୍ୟାସ୍ ନେଇକି ଆସନ୍ତୁ, ଫୋନ୍ ପେ ବିଲକୁଲ ବି ଚାଲୁନି।
ଆଉ ଗୋଟେ ଦୋକାନ କିଣନ୍ତୁନି, ୱେଟ୍ କରନ୍ତୁ, ସବୁ ଦୋକାନରେ ଅଲଗା ଅଲଗା ରେଟ୍ ଅଛି।
ନାଇଁ, ପ୍ରାୟ ନାଇଁ, ପ୍ରାୟ ଦୋକାନରେ ସେମ୍ ପ୍ରାଇସ୍।
ନା, ଅଲଗା ଅଲଗା ଅଛି ରେଟ୍।
ନାଇଁ, ତଥାପି ମାନେ କ୍ୱାଲିଟି ହିସାବରେ।
କୋଉଠି ଗୋଟେ ଦୋକାନରେ ଝୁଣା 100, 150, 200 ଟଙ୍କା ଥିଲା, ଗୋଟେ 400 ଥିଲା।
ଏଇଟା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ। ଏଇଟା ବାହାରେ ପଡ଼ୁଛି ଏସବୁ ଜିନିଷ।
ଏଇଟା ମେନ୍ ଗେଟ୍ଟା।
ଚାଲିଲୁ, ପଛରେ ଦେଖାହେବା। ବାଏ ବାଏ, ଜୟ ଜଗନ୍ନାଥ। ବାଏ କରିଦିଅ।